ଆଜି ଥିସି ଭାଇ ଜିଉନ୍ତା, ତ ଆମକେ ଦରକାର ଥିସି ପଦ୍ମ ଫୁଲ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ନିହାତି ଭାବେ ଭଲ୍ ଏଖା ଥିବେ। ମୁଇଁ ବି ମସ୍ତ ଅଛେଁ। ମୁଇଁ ସ୍ୱାଗତ କରୁଛେଁ ଆପଣମାନକେ ମୋର ଆରୁ ଗୁଟେ ବ୍ଲଗ ଭିଡ଼ିଓ କେ। ଇଟା ଆମେ ଭୁର୍ସିମୁଡ଼ା ପହଞ୍ଚି ଯାଏସୁଁ ପଦ୍ମ ଫୁଲ ଆନବାର୍। ଭୁର୍ସିମୁଡ଼ା ପହଞ୍ଚିକରି ଦେଖସୁଁ ଯେ ତୁଲେଶ୍ୱର ସୁଶାନ୍ତ ସେନେ ଥିସନ୍ ଆର୍ ଆମର୍ କାଜେ ଆନି ଦେସନ୍ ଗୋଟେ ପଦ୍ମ ଫୁଲ। ଆର୍ ଇ ଭାଇ ଜଣେ ବହୁତ ସାରା ପଦ୍ମ ଫୁଲ ଘିଚିଥିସନ୍, ତ ଆମେ ତାଙ୍କରନୁ ଦୁଇଟା ମାଗି ନେସୁଁ ଆଉ ଇମାନେ ବି ଆମକେ କେତେଟା ଦେସନ୍। Thank you ପିଲେ, ତମର କାଜେ ଆମେ ଏତେ ପଦ୍ମ ଫୁଲ ପାଇନୁ। ଆର୍ ସବୁ ଆନିକିରି ଆମେ ପଲେଇ ଆଇସୁଁ ଘର୍, ଆଉ ସେଟା ସବୁକେ ଲିଲି ସଜେଇ ଦେସି ବାଲ୍ଟିରେ। କରି ଦେଖଲା ବେଲେ ଆମ୍ମା ଯେନ୍ଟା କି ଫୁଲାଲିଆର ଖଇ ବାଛୁଥିସି ଆର୍ ପୂଜା ସାମାନ ପ୍ରାୟ ରେଡି କରିଥିସି ନେ। ଚାଲୁନ୍ ଦେଖମା ମୋର୍ ଗଜା ଆଜି କେନ୍ତା ହେଇଛି ଯେ। ଆଉ ଏଇଟା ହେଲା ମୋର୍ ଗଜା। 1 ନମ୍ବର ଦିନରୁ 7 ନମ୍ବର ଦିନ ତକ୍ ମୁଇଁ ଖୁବ୍ ଭଲସେ ଧ୍ୟାନ ନଉଥିନି ଆର୍ ତାର୍ ଯତନ ନଉଥିନି, ପାଏନ୍ ଦଉଥିନି ସବୁଦିନ ଗାଧେଇକିରି। ମୋର୍ ଡେଲି ରୁଟିନ୍ ଗୋଟେ ବନି ଯାଇଥିଲା ନେ। ଆରୁ ଆଜି ପୂଜା କଲା ପରେ ମୋର୍ ଗଜା ଯିବା ଆର୍ ମୁଇଁ ଖୁବ୍ ମିସ୍ କରମି ମୋର୍ ଗଜାକେ। ମୋର୍ ଗଜା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରି କରି ନିହାତି ଭାବେ କହେବେ। ଆମ ବାପା ଇଆଡ଼େ ବସିକରି ପୂଜା କାଜି ଦୁବ୍ ଘାସ ଗନି ଦଉଥିସନ୍ ଆଉ ମୁଇଁ ଇଟା ବିନା ଗଥି କରି ଗଏଁଠ ପାରି କରି ମାଲା କରସି, ମନ୍ଦାର ମାଲା ଯେନ୍ଟା କି। ଆର୍ ଆମ୍ମା ପୂଜା ସାମାନ ରେଡି କରି ଦଉଥିସି ମୁଇଁ ବନ୍ଦକେ ଗାଧି ଯିବାର୍ କାଜି। ତାପରେ ଇଆଡ଼େ ଗଜମା ଟିକେ ପାଗି ଲାଗବୁ ବୋଲିକରି ଗଜମା ପାଗ କରୁଥିସି। ମୁଇଁ ଆର୍ ଆମ୍ମା ଦୁଇ ଲୋକ୍ ମିଶିକରି ଆମେ ଗଜମା ବନେଇ ଦେସୁଁ। ଗଜମା ଆରୁ ଲିଆ ଲଡୁ ବନାବାର କାମ ତ ସରି ଦେସୁଁ, ପୂଜା ସାମାନ ବି ରେଡି କରା ସରିଥିସି ନା, ଲିଲି ଲଗଉଥିସି ଅଲତା। ତାପରେ ମୁଇଁ ଇଟା ଅଏଲା ଗଛକେ ବରବାର୍ କାଜି ବାହାରିସି, ଯେନ୍ଟା କି ଆମର୍ ଘରେ ଏଖା ଅଛେ ଅଏଲା ଗଛ। ଅଏଲା ହଲ୍ଦି ନେ ମୁଇଁ ଇଟା ଆମର୍ ଅଏଲା ଗଛକେ ଗନ୍ସି ଦେସି, ଆଉ ବନ୍ଦେ ବି ଅଛେ ଅଏଲା ଗଛ, ଯେନ୍ଟା କି ସେନେ ବି ଗନ୍ସିବେ, ସେନେ ବି ପୂଜା ହେବା। ବାକି ଆମେ ଇନେ ସବୁବେଲେ ପୂଜା କରୁଛୁଁ, ସେଥିର୍ କାଜି ବୋଲି ଇନେ ବି ମୁଇଁ ଗନ୍ସି ନେସି। ଆଉ ଯେତେବେଳେ ମୁଇଁ ଇନର୍ ପୂଜା ପାଠ ସାରିଦେସି, ସେ ଟାଇମ୍ ଆଡ଼େ ଟୁକେଲ୍ ମାନେ ବି ଆସିଥିସନ୍ ନା, ତ ମୁଇଁ ଇଟା ମୋର୍ ପୂଜା ପାଠକେ ସାରିକିରି ମୁଇଁ ଯାଏସି ତାଙ୍କର୍ ସାଙ୍ଗେ ବନ୍ଦକେ ଗାଧି ଯିବାର୍ କାଜି। ଆର୍ ସେତେବେଳେ ଆମର୍ ଶରଧା ବାଲି ଦେଖ କେନ୍ତା ଦେଖୁଥିସି। ସମସ୍ତେ ଆମେ ମିଶିକିରି ବାହାରି ଯାଏସୁଁ ଇଟା ବନ୍ଦକେ ଗାଧବାର୍ କାଜି। ସବୁ ଟୁକେଲ୍ ମାନେ ଯେତେ ସବୁ ଇଟା ବନ୍ଦ ଘାଟକେ, ଆର୍ ଗାଁରୁ ଟିକେ ପାଖେ ପଡ଼୍ସି ଆମର୍ ବନ୍ଦ, ଜହ ଦୁରିଆ ନେଇ ସେ। ଆଉ ଇଟା ଆମେ ପହଞ୍ଚି ଯାଏସୁଁ ସବୁ ଲୋକ୍ ଇଟା ବନ୍ଦ ଘାଟକେ। ସବୁ ଟୁକେଲ୍ ମାନେ ଇଟା ପହଞ୍ଚି ଯାଏସୁଁ ଆମେ ବନ୍ଦ ଘାଟକେ। ଆର୍ ବନ୍ଦ ଘାଟକେ ପହଞ୍ଚି ସାରଲା ପରେ ଅଏଲା ଗଛକେ ସମସ୍ତେ ଇଟା ବରି ନେସନ୍, ବୋଇଲେ ଗନ୍ସିସନ୍ ଗୁଟେ ଗୁଟେ କରି। ଆଉ ଆମର୍ ଚିଙ୍ଗରି ମାନେ ବି ସବୁ ହେନେ ଥିସନ୍, ସକାଲୁ ଇଟା ଉପାସ ଅଛନ୍ ଇମନେ, ଇମନେ ବି ଗନ୍ସି ନେସନ୍। ଆର୍ ସବୁ ଗନ୍ସି ସାରଲା ପରେ ଆମେ ଯାଏସୁଁ ବାଏଲ୍ କାଢ଼ସୁଁ। ବାଏଲ୍ କାଢ଼ି ସାରଲା ପରେ ବାଲୁକା ପୂଜା ଆମେ କରସୁଁ। ଆରୁ ବାଲୁକା ପୂଜା କରିକିରି ସବୁ ସେନେ ପୂଜା ବିଧି ଯାହା ବି ଆମର୍ କରବାର୍ ଥିସି, ଆରୁ ଆମେ ଯେତେ ଫଲ୍ମୂଲ୍ ନେଇଥିସୁଁ ଚଢ଼ାସୁଁ, ସବୁ କରସୁଁ। ଆଉ ସମସ୍ତେ ପୂଜା ପାଠ ସାରଲା ପରେ ଆମେ ପାଏନ୍ ବୁଡ଼େଇ କରି ଏଖେ ମୁହେଁ ଆମେ ଆଇସୁଁ ଘରକେ। ପୂଜା କରି ସାରଲା ପରେ, ପାଏନ୍ ବୁଡ଼େଇ ସାରଲା ପରେ ଇଆଡ଼େ ସିଆଡ଼େ ନେଇ ଦେଖନ୍, ଏଖେ ମୁହେଁ ଆଏସନ୍। ଆଉ ଘର୍ ପହଞ୍ଚିକିରି ଆମର୍ ସଜବାଜ ଆରମ୍ଭ ହେଇଯାଏସି। ଆଉ ମୁଇଁ ସଜ୍ ହେଇକିରି କେନ୍ତା ଦେଖାଯାଉଛେଁ କମେଣ୍ଟ କରବାକେ ନେଇ ଭୁଲବେ, ନିହାତି ଭାବେ ମତେ କମେଣ୍ଟ କରବେ। ଆର୍ ମୋର୍ ଗଜା ଆମ୍ମା ଧରି ଲାଗ୍ସି ଇଟା। ଆଜି ମୋର୍ ଗଜା ଇଟା ପୂଜା ଥାନକେ ନିଆଯିବା। ଆଉ ଦେଖୁନ୍, ଆଉ ତାପରେ ଆମେ ଇଟା ଆମ୍ମା ମୁଇଁ ବାହାରି ଯାଏସୁଁ ଆମର୍ ଦୁର୍ଗା ମଣ୍ଡପକେ। ଦୁର୍ଗା ମଣ୍ଡପକେ ପହଞ୍ଚି ଯାଏସୁଁ ଆର୍ ମୁଇଁ ମୋର୍ ଗଜାନେ ସୂତା ଗୁଡ଼େଇ ଦେସି, ଆଉ ସୂତା ଗୁଡ଼େଇକିରି ନେସି ଆଉ ଦୁର୍ଗା ମାଙ୍କର ପାଖେ ରଖିଦେସି। ଆମେ ଯେନ୍ ଭାଇ ଜିନ୍ତା କରସୁଁ, ଇନେ ଗୁସେଇଁ ନେଇ ଲାଗନ୍, ଆଉ ଯେନ୍ ଗଣ୍ଟିଆ ଘରର୍ ଦାଦା ଆର୍ ବେଇ କରି ଅଛନ୍, ସେମାନେ ଏଖା ପୂଜା କରସନ୍। ଆମେ ସୁର୍ ବି ନେଇ ପେଇଥାଇ, ବହୁତ ଆଗରୁ ସେମାନେ ଆଜ୍ ତକ୍ ପୂଜା କରି ଆସୁଛନ୍। ଆର୍ ଦାଦା ହେଲେ ଦୁର୍ଗା ମାଙ୍କର ଖୁବ୍ ବଡ଼ ଭକ୍ତ ଜଣେ, ଦୁର୍ଗା ମାଙ୍କେ ବହୁତ ମାନସନ୍ ସେ।
ନିଶ୍ଚୟ ପିତା ସତ ପାଲି ଶ୍ରୀରାମ ଭାଇ ଭାରି ଜାଣି ହନୁମାନ ନନ୍ଦିନ ସୁଗ୍ରୀ ଦ୍ୱିତୀୟ କହିଲା। ବୋଲ ମା ଦୁର୍ଗା ଦେବୀ କି।
ପୁରାଣ ପଢ଼ବାର୍ ଚାଲବାର୍ ଭିତରେ ସବୁ ଟୁକେଲ୍ ମାନେ ନିଜର ଫଲ୍ ଫୁଲ୍ ଯେତେ ବି ଆଣିଥିସନ୍, ସବୁ ଦୁର୍ଗା ମାଙ୍କର ପାଖେ ଅର୍ପଣ କରସନ୍ ଗୁଟେ ଗୁଟେ କରି। ଆର୍ ଏଟା ସାନବେଇ ନେ ଲିଙ୍ଗ ତୁଲବାର୍ କାଜି ସବୁ ଯେତେ ଦରକାର ପୂଜା ସାମାନ ଏଟା ମାଗୁଥିସି, ଘି, ଗୁରସ୍, ଅଇଁଲା ପତର, ଅରୁଆ ଚଉଲ ସବୁ। ଆର୍ ଏଟା ଏବେ ଆମେ ଲିଙ୍ଗ ତୁଲମୁ। ଆର୍ ଆମର୍ ଶରଧା ବାଲି ବି ଦେଖ, ଆରୁ ଭାଇ ଜିନ୍ତା ଦେଖି ଆସିଥିସି ଆର୍ ସେ ବସିଥିସି ମୋର୍ କୁଲେ ଆର୍ ସବୁଆଡ଼େ ସବକେ ଦେଖୁଥିସି ପୁରା ଧ୍ୟାନ ସେ। ଆଜି ଆମେ ଦୁଇ ବହନୀ କେନ୍ତା ଦେଖାଯାଉଛୁଁ, କମେଣ୍ଟ କରବାକେ ନେଇ ଭୁଲବେ ଆଉ କମେଣ୍ଟ କରି କରି କହିବେ ଆମର ସଜବାଜ ଆପଣମାନକେ କେନ୍ତା ଲାଗଲା। ଗୋଟେ ଗୋଟେ କରି ସବୁ ଟୁକେଲ ପୂଜା କରି ଆଏସନ୍ ଆର୍ ଯିଏ ବି ଯେନ୍ଟା ସବୁ ଆନିଥିସନ୍, ଫଲ୍ ଫୁଲ୍ ଯେନ୍ଟା ବି ମାଙ୍କର ପାଖେ ଅର୍ପଣ କରସନ୍। ଆଉ ସମସ୍ତେ ପୂଜା କରି ସାରିଲା ପରେ ପରେ ଆମେ ଆଇସୁଁ ଇଟା ଲିଙ୍ଗ ତୁଲବାର କାଜି। ଏବେକା ଆମେ ଲିଙ୍ଗ ତୁଲମୁ ଆର୍ ସେ ଯେନ୍ ଚାଉଲକେ ଲିଙ୍ଗ ତୁଲି ସାରିଲା ପରେ ଆମେ ସେଟାକେ ଫେର୍ ଥରେ ପୂଜା କରମୁ।
ହୁଳହୁଳି ଦିଅ ହରସେ ମା ହୋଇବେ ତୁଷାନ। ତୁମ ଭାଇଙ୍କର ସାଙ୍ଗରେ ମୁଇଁ ଅଟଇ ଜଣେ, ମୋ ପାଇଁ ଟିକିଏ ଗୁହାରି କର ମା ଚରଣେ। ଶ୍ରୀ ଦୁର୍ଗା ଦେବୀ ଅଷ୍ଟମୀ। ଜୟ ଦୁର୍ଗା ଦୁର୍ଗତି ନାଶିନୀ ସତ୍ୟମଙ୍ଗାଳୀ ଗୋ ମା, ବିପଦ କାଳକୁ ତୁ ହେବୁ ସଖା ଗୋ। ଗିରିରାଜ ନନ୍ଦିନୀ ଗୁଣବତୀ କାଳୀ କଲାଣି ସହିତା ଗୋ। ମୁକୁତା ମାଲି ଗଜବଦନୀ ବଦନ ଜନିବା ଗୋ ମା, କହିପାରେ ତୋର ଗୁଣ ସୀମା ଗୋ।
ଆମେ ଲିଙ୍ଗ ତୁଲି ସାରିଲା ପରେ ତାପରେ ସେଟାକେ ପୂଜା କରାଯାଏସି। ପହଲା ତ ଆମର୍ ଯେନ୍ଟାକି ବେଇ ପୂଜା କରସନ୍, ଆମର୍ କରତେନ୍ ଯେନ୍ ଥିସନ୍, ଆର୍ ସେ ପୂଜା କରି ସାରିଲା ପରେ ସବୁ ଟୁକେଲ୍ ମାନେ ଆମେ ଗୁଟେ ଗୁଟେ କରି ଯାଇକିରି ସେନେ ପୂଜା କରସୁଁ।
ତଟିକା ଦିହଟା ଜଟା ଜୁଟି ଭଙ୍ଗିତା ଭୁଟିକା ଘରୁ ମୁଟୁଲ ଘରୁ ଘରୁ ପବନ ପିରିବି।
ଯେନ୍ ଭାଇ ଜିନ୍ତାଟା ହେସି, ଗାଁର ସବୁ ଟୁକେଲ୍ ମାନେ ମିଶିକରି ଆମେ ଏଇଟା ଗୁଟେ ଜାଗାରେ ପୂଜା କରସୁଁ। ଆର୍ ଗାଁର ସମସ୍ତେ ଆଏସନ୍ ଏଇଟା ଦେଖବାର୍ କାଜି। ଆଉ ଯେନ୍ ବି କରସନ୍, ତାକର୍ ପୁରା ପରିବାର ଆଏସନ୍ ଆମର ଏଇ ଭାଇ ଜିନ୍ତା ଦେଖବାର୍ କାଜି। ଆର୍ ଖୁବ୍ ଭଲ୍ ଲାଗ୍ସି, ସମସ୍ତେ ମିଶିକରି ଆମେ ଗୁଟେ ଜାଗାନେ ଯେନ୍ଟାକି ଭାଇ ଜିନ୍ତା। ଆମେ ଏଇ ଯେନ୍ ଦୁର୍ଗା ମଣ୍ଡପନେ ପୂଜା କରୁଛୁଁ ଯେତେ ବି ଟୁକେଲ୍ ମାନେ, ଆପଣମାନେ ଦେଖିପାରୁଥିବେ, ଇନେ ଦୁର୍ଗା ମାଙ୍କର ଫଟୋ ଚିତ୍ରକେ ଲେଖା ଯାଏସି ବୋଇଲେ ଜଣକେ ଡାକସନ୍ ଆଉ ସେ ବାବୁକେ ଲେଖେଇ କରାସନ୍ ଆଉ ସେଟାକେ ଏଖା ଆମେ ପୂଜା କରସୁଁ। ଆର୍ ପ୍ରତ୍ୟେକ ବର୍ଷ ଇନେ ଚୁନ୍ ମାରିକିରି ଇ କାଥିନେ ଏଖା ଲେଖା ଯାଏସି, ତାପରେ ଆମେ ଝିନ୍ତା କରସୁଁ। ଆର୍ ଏଇଟା ବହି ପଢ଼ା ସରିଲା ପରେ ଦାଦା ଏଇଟା ନଡ଼ିଆ ଚୁପି ଆସିଛନ୍। ଆଉ ନଡ଼ିଆ ଚୁପଲା ପରେ ଫେର୍ ସମସ୍ତେ ସବୁ ଟୁକେଲ୍ ମାନେ ଗୁଟେ ଗୁଟେ କରି ଏଇଟା ନଡ଼ିଆ ନେଇକରି ଚୁପାବେ। ଖୁବ୍ ଲୋକ୍ ଇନେ ମାନସିକ କରସନ୍ ଆର୍ ଯାର୍ ଯେନ୍ଟା ପୁରା ହେସି ସେମାନେ ସେଟା ଦେସନ୍। ତ ଏବେ କଖାରକେ ପୂଜା ଯିବା ଏଇଟା, ତାରପରେ ଆଳତି କରାଯିବା। ପୂଜା ସରିଲା ପରେ ଆମେ ସମସ୍ତେ ଏଇଟା ଆଳତି ପାଇନେସୁଁ। ସବୁ ଟୁକେଲ୍ ମାନେ ମିଶିକିରି ଗୁଟେ ମଣ୍ଡପରେ ହିଁ ପୂଜା କରସୁଁ। ଆର୍ ସବୁ ଆମ ଗାଁ ସାରା ଲୋକ୍ ମାନେ ଇନେକେ ଦେଖି ଆସିଥିସନ୍। ଭଲ୍ ଲାଗ୍ସି, ସମସ୍ତେ ଆସିଥିସନ୍, ଖୁବ୍ ଗହ ଗହ ଲାଗୁଥିସି। ସମସ୍ତେ ମିଳିମିଶିକିରି ଗୁଟେ ଜାଗାନେ ପୂଜା କଲେ ବହୁତ ଭଲ୍ ଲାଗ୍ସି ଆରୁ ଖୁବ୍ ପୁରା ମନ୍ ଖୁସ୍ ବି ଲାଗ୍ସି। ସମସ୍ତେ ଆସି ବି ଥିସନ୍ ଆର୍ ଗୁଟେ ଜାଗାନେ ଏଇଟା ଯେନ୍ଟାକି ଆମର୍ ପୂଜା ହଉଛେ ଆର୍ ଜିନ୍ତା ବୋଇଲେ ଖୁବ୍ ଭଲ୍ ଲାଗ୍ସି। ଆଉ ଟୁକେଲ୍ ମାନେ ଖୁବ୍ ଗହ ଗହ ବି ଥିସନ୍। ଆର୍ ଏଇଟା ପ୍ରସାଦ ଯେନ୍ଟାକି ବଣ୍ଟନ ନେ ଲାଗି ଯାଇଥିସନ୍ ଆମର ଚନ୍ଦନ ବାବୁ। ଆର୍ ପ୍ରସାଦ ଦେବାର୍ ତକ୍ ସମସ୍ତେ ଏଇଟା ଅପେକ୍ଷା କରିଥିସନ୍। ତାପରେ ନିଜ ନିଜର ପ୍ରସାଦ ଧରିକି ସମସ୍ତେ ଘର ପଲେଇ ଆଏସନ୍। ସକାଲର ତିଆରି ଥିସି, କାଁ ଯେ ବୋଇଲେ ସକାଲେ ବି ଯିବାର ଥିସି ବନ୍ଧଘାଟକେ ଜିନ୍ତା ପିନ୍ଧବାର୍ କାଜି। ଆମ୍ମା ମତେ ଉଠେଇ ଦେଇଥିସି 4 ବଜାନୁ। ଆର୍ ଆମ୍ମା ମୁଇଁ ଏଇଟା ବାହାରି ଥିସୁଁ ନେ, ସମସ୍ତେ ବି ଆସିଥିସନ୍ ନେ, ଆମେ ପହଞ୍ଚି ଯାଏସୁଁ ବନ୍ଧଘାଟକେ। ବନ୍ଧଘାଟକେ ପହଞ୍ଚିଲା ପରେ ଅନ୍ଧାର ହେଇଥିସି ତାଲ୍, ଫିର୍ ବି ଆମେ ଏଇଟା ବାଲ୍ କାଢ଼ିକିରି ପୂଜା କରୁ କରୁ ସକାଲ ପେଇ ଯାଏସି। ତାପରେ ଆମେ ଆମର ପୂଜା କରିନେସୁଁ।
ଘେନ ଆମ୍ଭ ଆଳତି, କିଛି ନ ଜାଣୁ ଅବଳା ଯୁବତୀ, ହର ହେ ଘେନ ଆମ୍ଭ ଆଳତି। ଅନର୍ଗଳା ନମସ୍ତେ ନମସ୍ତେ ଦେବ ଜ୍ୟୋତି, ସୂର୍ଯ୍ୟ ହେ ଘେନ ଆମ୍ଭ ଆଳତି।
ନିଜେ ଜିନ୍ତା ପିନ୍ଧି ସାରିଲା ପରେ ସବକେ ଇଟା ଜିନ୍ତା ପିନ୍ଧାସୁଁ ଆମେ। ସମସ୍ତେ ଉଭୟ ଉଭୟକେ ପିନ୍ଧା ପୁନ୍ଧି ହେସୁଁ ଜିନ୍ତା। ଆର୍ ଖୁବ୍ ଭଲ୍ ଲାଗ୍ସି ଇ ମୁମେଣ୍ଟଟା, ଇ ଟାଇମ୍ଟା ସବକର୍ନୁ ଭଲ୍ ଲାଗ୍ସି ଯେ ବନ୍ଧଘାଟେ ଜିନ୍ତା ପିନ୍ଧା ପୁନ୍ଧି ହେଲା ବେଲେ ଖୁବ୍ ଭଲ୍ ଲାଗୁଥିସି, ଖୁସି ଲାଗ୍ସି। ସବୁ ଟୁକେଲ୍ ମାନଙ୍କର୍ ସାଙ୍ଗେ ମିଶିକିରି ଗୋଟେ ଦିନ ଉପାସ ରହିବ, ଆର ଦିନ ବନ୍ଧଘାଟକେ ଆସିକିରି ଜିନ୍ତା ପିନ୍ଧବ, ଖୁବ୍ ଭଲ୍ ଲାଗ୍ସି। ଆର୍ ଖାସ୍ କରି ଇ ମୁମେଣ୍ଟଟା ତ ଦେଖିପାରୁଥିବେ ଭିଡ଼ିଓରେ, ଆରୁ ଖୁବ୍ ଭଲ୍ ଲାଗୁଥିଲା ସେତ୍କି ବେଳେ। ଜିନ୍ତା ପିନ୍ଧା ସରିଲା ପରେ ପରେ ଆମେ ଗ୍ରୁପ୍ ଫଟୋ ହେମୁ ବୋଲି ଭାବସୁଁ। ମୋର୍ ଗଜାକେ ମୁଁ ହୁଲେଇ ଦେସି। ଖୁବ୍ ଫଟୋ ମାନେ ଆମେ ସମସ୍ତେ ମିଶିକିରି ଉଠାସୁଁ ଆର୍ ତାର୍ ପରେ ଆମେ ପଲେଇ ଆଏସୁଁ ଘର୍। ଘର୍ ଆସିଲା ପରେ ସମସ୍ତେ ନିଜର ଭାଇମାନକେ ଜିନ୍ତା ଉତରାବେ ଆଉ ତାପରେ ବାନ୍ଧବେ ଜିନ୍ତା। ଆଉ କେତେ ସୁନ୍ଦର ଦେଖାଯାଉଥିସି ଆଇଲା ବେଲେ।
ଜିନ୍ତା ପିନ୍ଧା ସରିଲା, ଏଇଟା ବନ୍ଦରୁ ଆମେ ସମସ୍ତେ ଏଇଟା ଯାଉଛୁ ଘର।
ସମସ୍ତେ ଫେର୍ ଥରେ ଦୁର୍ଗା ମଣ୍ଡପକେ ଯାଏସନ୍, ଦୁର୍ଗା ମାକେ ଜିନ୍ତା ପିନ୍ଧେଇକରି ନିଜର ଭାଇମାନକେ ଜିନ୍ତା ପିନ୍ଧାସନ୍। ମୁଇଁ ଆନ୍ ଦାଦାକେ ବି ଜିନ୍ତା ପିନ୍ଧେଇ ଦେସି ଆର୍ ଆମ ଶ୍ରଦ୍ଧା ବାଲି କାନ୍ଦସି, ତାକେ ବି ଜିନ୍ତା ପିନ୍ଧେଇ ଦେସି, ତିଲକ ଲଗେଇ ଦେସି ଲିଲିକେ ବି, ଆଉ ଲିଲି ବି ମତେ ଜିନ୍ତା ବାନ୍ଧସି। ଇ ଭଳିଆ ଥିଲା ମୋର୍ ଭାଇ ଜିନ୍ତା ଭିଡ଼ିଓଟା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ଫଲୋ କରିନେବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।